ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Cର 5 ନମ୍ବର ଏବଂ 6 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 5 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ସମାଧାନ। ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରମାନଙ୍କର ସେଟ୍ ଏ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରମାନଙ୍କର ସେଟ୍ ବି ହେଉ। ପ୍ରଶ୍ନାନୁସାରେ cardinality of A union B equal 80, କାରଣ ପ୍ରଶ୍ନରେ କୁହାହେଇଛି କି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରମାନଙ୍କର set A union B set ହୋଇଥାଏ। ତେଣୁ cardinality of A union B equal to 80। ତାପରେ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ଆଉ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରମାନଙ୍କର ସେଟ୍ ଏ ନେଇଛନ୍ତି, ତେଣୁ cardinality of A equal 50। ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରମାନଙ୍କର set A intersection B set ଆଉ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତେଣୁ cardinality of A intersection B equal to 10 ହେବ। ଆମେ କାର୍ଡିନାଲିଟି ଅଫ୍ ଏ ୟୁନିୟନ୍ ବିର ସୂତ୍ର ଜାଣିଛୁ। ତାହା ହେଉଛି cardinality of A plus cardinality of B minus cardinality of A intersection B implies cardinality of A union B ପାଇଁ ଆମେ 80 ଲେଖିବା, is equal to cardinality of A ପାଇଁ 50 ଲେଖିବା। ତାପରେ ପ୍ଲସ୍କୁ ପ୍ଲସ୍ ଦେବା, କାର୍ଡିନାଲିଟି ଅଫ୍ ବିକୁ ଉତାରି ଦେବା, କାରଣ କାର୍ଡିନାଲିଟି ଅଫ୍ ବି ଆମକୁ ପ୍ରଶ୍ନରେ ଦିଆହେଇନାହିଁ। ତାପରେ minus cardinality of A intersection B is equal to 10 ଦିଆହେଇଛି। ତାହେଲେ 50 ମାଇନସ୍ 10 ଯେ ପିଲେ 40, plus cardinality of B is equal to 80। ତାହେଲେ ରାଇଟ୍ର ପ୍ଲସ୍ 40 ଲେଫ୍ଟକୁ ଆସିଲେ ମାଇନସ୍ 40 ହେଇଯିବ। 80 minus 40 is equal to cardinality of B right ସାଇଡ଼୍ରେ ରହିଯିବ। 80 ମାଇନସ୍ 40 ଯେ 40 is equal to cardinality of B। ଅର୍ଥାତ୍ ଆମେ ବି ସେଟ୍ କାହାକୁ ନେଇଛନ୍ତି? ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରମାନଙ୍କର ସେଟ୍ ବି ଆଉ cardinality of B is equal to 40, ଅର୍ଥାତ୍ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରମାନଙ୍କର ସଂଖ୍ୟା 40। ଆମକୁ କିନ୍ତୁ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରମାନଙ୍କର ସଂଖ୍ୟା କେତେ ବୋଲି ପଚରାଯାଇଛି। ତାହେଲେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରମାନେ କେଉଁ ସେଟ୍ରେ ରହନ୍ତି? B minus A intersection B ସେଟ୍ରେ ରହନ୍ତି। ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ଉଭୟ ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲାମାନେ ରହିଥାନ୍ତି। ତେଣୁ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପ୍ରାପ୍ତ କରିଥିବା ପିଲାମାନଙ୍କର ସଂଖ୍ୟାରୁ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପ୍ରାପ୍ତ କରିଥିବା ଛାତ୍ରମାନଙ୍କର ସଂଖ୍ୟା ବିୟୋଗ କରିଦେଲେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପ୍ରାପ୍ତ କରିଥିବା ଛାତ୍ରମାନଙ୍କର ସଂଖ୍ୟା ବାହାରିଯିବ। ତେଣୁ cardinality of B minus cardinality of A intersection B is equal to cardinality of B minus cardinality of A intersection B. Cardinality of B is equal to 40 minus cardinality of A intersection B 10. 40 minus 10 is equal to 30. ତାହେଲେ କେବଳ ବିଜ୍ଞାନରେ 30 ଜଣ ପ୍ରଥମ ଶ୍ରେଣୀ ନମ୍ବର ପ୍ରାପ୍ତ କରିଥିଲେ ଆନ୍ସାର୍। ଠିକ୍ ଅଛି ପିଲେ, ତାପରେ ଆମେ 6 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି? ସମାଧାନ। ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ଏ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ବି ସେଟ୍ ହେଉ। ତାହେଲେ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି।
ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍କୁ ଏ ୟୁନିୟନ୍ ବି ସେଟ୍ କୁହାଯାଏ। ଆଉ cardinality of A union B is equal to 200 ହେବ। ତେଣୁ ଆମେ ଲେଖିଲେ cardinality of A union B is equal to 200। 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍କୁ ଏ ନେଇଛି ମୁଁ, ଆଉ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍କୁ ବି ସେଟ୍ ନେଇଛି। କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସଂଖ୍ୟା 70। ତେଣୁ cardinality of A minus B is equal to 70। ତାପରେ 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକମାନଙ୍କର ସେଟ୍ ବି ମାଇନସ୍ ଏ ସେଟ୍ ହେଇଥାଏ, ଅର୍ଥାତ୍ ବିର ଯେଉଁ ଲୋକମାନେ ଏରେ ନାହାନ୍ତି। ତେଣୁ cardinality of B minus A is equal to 80। ତାହେଲେ ଆମେ କାର୍ଡିନାଲିଟି ଅଫ୍ ଏ ଡେଲ୍ଟା ବିର ସୂତ୍ର ଜାଣିଛନ୍ତି। Cardinality of A minus B plus cardinality of B minus A ହୋଇଥାଏ। Cardinality of A minus B is equal to 70 plus cardinality of B minus A is equal to 80। 70 plus 80 is equal to 150। Cardinality of A delta B is equal to 150। ଆମକୁ କିନ୍ତୁ ପ୍ରଶ୍ନରେ କୁହାଯାଇଛି, ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି କେତେ ଜଣ ବୋଲି ପଚରାଯାଇଛି। ତାହେଲେ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇଥିବା ଲୋକମାନେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ରହିଥାନ୍ତି। ଆଉ ଏ ଇଣ୍ଟରସେକ୍ସନ୍ ବି ସେଟ୍ଟି କିପରି ଜଣାପଡ଼େ? ଏ ୟୁନିୟନ୍ ବି ସେଟ୍ରୁ ଏ ଡେଲ୍ଟା ବି ସେଟ୍ ବା ଏ ସମଞ୍ଜସ ଅନ୍ତର ବି ସେଟ୍କୁ ବିୟୋଗ କରାଯାଏ। ତେଣୁ cardinality of A intersection B is equal to cardinality of A union B minus cardinality of A delta B। ତ cardinality of A union B 200 minus cardinality of A delta B ବା କାର୍ଡିନାଲିଟି ଅଫ୍ ଏ ସମଞ୍ଜସ ଅନ୍ତର ବି is equal to ଆମେ ଏବେ ଏବେ ନିର୍ଣ୍ଣୟ କରିଛନ୍ତି, ତାହା ହେଉଛି 150। 200 ମାଇନସ୍ 150 is equal to 50। ଅର୍ଥାତ୍ 50 ଜଣ ଲୋକ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି ଆନ୍ସାର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।